Here I'm in front of the beautiful, majestic Konark temple. So let's talk about the history and mystery about this.
Hello everyone, ଜୟ ଜଗନ୍ନାଥ। ରାଜା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିବା କୋଣାର୍କ ମନ୍ଦିରର 744 ବର୍ଷ ପରେ ମଧ୍ୟ ଆଜି ମଧ୍ୟ ବହୁତ ସାରା କଣ୍ଟ୍ରୋଭର୍ସି ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିଆରେ ଘୁରି ବୁଲୁଛି। ଯେମିତିକି ସତରେ କ'ଣ ଚନ୍ଦ୍ରଭାଗା ରିଭର ଭଳି କିଛି ରିଭର ଏକ୍ଜିଷ୍ଟ କରୁଛି? କୋଣାର୍କ ମନ୍ଦିରକୁ କିଏ ଏବଂ କେବେ ନିର୍ମାଣ କରିଥିଲେ ଏବଂ କୋଣାର୍କ ମନ୍ଦିର ନିର୍ମାଣ କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? କୋଣାର୍କର ନାମଟି ଦୁଇଟି ଅକ୍ଷରରୁ ଆସିଛି। ଗୋଟେ ହେଲା କୋଣ ଆଉ ଗୋଟେ ହେଲା ଅର୍କ। କୋଣ ମିନ୍ସ କର୍ଣ୍ଣର ଏବଂ ଅର୍କ ହେଉଛି corner of the sun. Golden ଟ୍ରାଙ୍ଗେଲରେ ଆମର ତିନୋଟି ଟେମ୍ପଲ୍ ରହିଛି, ଶ୍ରୀ ଜଗନ୍ନାଥ ଟେମ୍ପଲ୍, ଲିଙ୍ଗରାଜ ଟେମ୍ପଲ୍, କୋଣାର୍କ ଟେମ୍ପଲ୍। ତ ଯଦି ଆମେ ଏବେ ଚନ୍ଦ୍ରଭାଗା ନଦୀର ଏକ୍ଜିଷ୍ଟେନ୍ସକୁ ଦେଖିବା, ତେବେ କୋଣାର୍କ ମନ୍ଦିରଟି ଚନ୍ଦ୍ରଭାଗା ନଦୀର ମୁହାଣରେ ତିଆରି କରାଯାଇଥିଲା। କିନ୍ତୁ ଏହି କାର୍ଯ୍ୟଟି ବହୁତ ବଡ଼ ବଡ଼ ପଥରରେ ସେ ଖାଲଟିକୁ ପୋତିବା ପରେ ହିଁ ସମ୍ଭବ ହୋଇ। ତ କିଛି କିଛି ସ୍କଲାର୍ସଙ୍କ ମତରେ ଯଦି ଏତେ ଭ୍ୟାକେଣ୍ଟ ଲ୍ୟାଣ୍ଡ ଥିଲା, ତ ରାଜାଙ୍କର କ'ଣ ଆବଶ୍ୟକତା ଥିଲା ଏହି ରିଭରଟିକୁ ପୋତିକି ହିଁ ସେଇ ମନ୍ଦିରଟିକୁ ନିର୍ମାଣ କରିବା? କ'ଣ ଆବଶ୍ୟକତା ଥାଇପାରେ? ଏବେ ତ ସେଇ ନଦୀର ଚିହ୍ନ ବର୍ଣ୍ଣ ହିଁ ନାହିଁ। ସମୁଦ୍ର ମଧ୍ୟ କୋଣାର୍କଠୁ 3 କିଲୋମିଟର ଦୂରରେ ଯାଇଛି। ତ ଏସବୁ କେମିତି ସମ୍ଭବ? ଆଉ କିଛି ତଥ୍ୟ ମଧ୍ୟ ଶାମ୍ବ ଉପାଖ୍ୟାନରୁ ଜଣାପଡ଼େ। କୃଷ୍ଣ ତାଙ୍କର ସ୍ୱୟଂପୁତ୍ର ଶାମ୍ବକୁ କୁଷ୍ଠରୋଗରେ ପୀଡ଼ିତ ହେବାର ଅଭିଶାପ ଦେଇଥିଲେ। ଏହାର ଉପାୟ ସ୍ୱରୂପ ସେ ଚନ୍ଦ୍ରଭାଗା ନଦୀର ମୁହାଣରେ ମୈତ୍ର ବଣରେ 12 ବର୍ଷ ତପସ୍ୟା କଲା ପରେ ହିଁ ସେ ରୋଗରୁ ମୁକ୍ତି ପାଇଥିଲେ। ସେଇଦିନ ଥିଲା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ, ଅର୍ଥାତ୍ ସରସ୍ୱତୀ ପୂଜାର ଠିକ୍ 2 ଦିନ ପରଦିନ। ସେଥିପାଇଁ କୁହନ୍ତି ସେଇ ନଦୀରେ 12 ବର୍ଷରେ ଥରେ ପାଣି ଆସିଥାଏ ଆଉ ସେଠାକୁ ବହୁତ ଲୋକ ଆସିଥାନ୍ତି ସେଇଦିନ ସ୍ନାନ କରିବା ପାଇଁ। ସେତେବେଳେ ମାଘ ମେଳା ମଧ୍ୟ ଚାଲିଥାଏ, ଲୋକମାନଙ୍କର ବହୁତ ଭିଡ଼ ଜମିଥାଏ ଆଉ ସେଇଠାରେ ସ୍ନାନ କଲେ ଚର୍ମ ରୋଗ ଦୂର ହୋଇଯାଏ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଆଉ ଗୋଟେ କଥା ମଧ୍ୟ ମୋ ମନକୁ ଆସୁଛି, ଯଦି ଏତେ ଭ୍ୟାକେଣ୍ଟ ଲ୍ୟାଣ୍ଡ ଥିଲା ତ ନରସିଂହଦେବ ସେହି ନଦୀର ମଝିରେ ହିଁ କ'ଣ ପାଇଁ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? ତ ଏହାର ଉତ୍ତର ଦେବାକୁ ଯାଇ ମୁଁ କହିବାକୁ ଚାହୁଁଛି ଯେ ସେହି ମନ୍ଦିର ପୂର୍ବରୁ ପୁରନ୍ଦର କେଶରୀଙ୍କ ଦ୍ୱାରା ନିର୍ମିତ ଆଉ ଗୋଟେ ସୂର୍ଯ୍ୟ ମନ୍ଦିର ମଧ୍ୟ ସେଠାରେ ଥିଲା। ତ ସେଇଟାକୁ ବିସ୍ଥାପିତ କରିବା ପରେ ହିଁ ଏହି ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଏ। କେହି ମଧ୍ୟ ଜାଣିନାହାନ୍ତି ଆଜିର ଯେଉଁ ସୂର୍ଯ୍ୟ ମନ୍ଦିରଟି ଅଛି ସେଇଟା ମେ ବି ସେକେଣ୍ଡ ଭର୍ସନ୍ ହେଇପାରେ, ମେ ବି ଥାର୍ଡ଼ ଭର୍ସନ୍ ହେଇପାରେ, ମେ ବି ଫୋର୍ଥ ଭର୍ସନ୍ ମଧ୍ୟ ହେଇପାରେ। କୃଷ୍ଣଙ୍କ ପୁତ୍ର ଶାମ୍ବ ଏହି ନଦୀର ମୁହାଣରେ ସୂର୍ଯ୍ୟଙ୍କୁ ତପସ୍ୟା କରି ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। So, if we believe in this mythological story, then it would be the first sun temple at this location. So, if we come to the historical point, then Purandar Kesari 9th century ରେ ସେଇ ସେମ୍ ଲୋକେସନ୍ ହିଁ ସୂର୍ଯ୍ୟ ମନ୍ଦିରଟି ନିର୍ମାଣ କରିଥିଲେ। ତ ଏଇଟା ଥାର୍ଡ଼ ଭର୍ସନ୍ ବି ହେଇପାରେ। Hence, the present Sun Temple can be assumed as fourth Sun Temple built at its location. ଗ୍ରୀକର ଜିଓଗ୍ରାଫର ଯିଏକି ଥିଲେ ପ୍ଟୋଲେମି, ଯିଏକି କୋଣାର୍କକୁ କାନ ନଗର, ଏ ଫେମସ୍ ମାରିଟାଇମ୍ ପୋର୍ଟ ଭାବରେ ରିଫର କରିଥିଲେ। ସୋ କିଛି ଇଣ୍ଡିଆନ୍ ଟେକ୍ସଟରେ କୋଣାର୍କକୁ କଇନପରା ଏକ ମହତ୍ତ୍ୱପୂର୍ଣ୍ଣ ଟ୍ରେଡିଂ ପୋର୍ଟ ଭାବରେ ଆଖ୍ୟା ମଧ୍ୟ ଦିଆଯାଇଛି। ମାଦଳା ପାଞ୍ଜି ଅନୁସାରେ 1278 ଏଡିରେ କୋଣାର୍କ ମନ୍ଦିରକୁ ନରସିଂହ ଦେବ ନିର୍ମାଣ କରିଥିଲେ। ଆବୁଲ ଫାଜଲ, ଯିଏକି 1580 ଏଡିରେ ଓଡ଼ିଶା ଆସିଥିଲେ, ସେ ତାଙ୍କ ଆଇନି ଆକବରୀରେ ଉଲ୍ଲେଖ କରିଛନ୍ତି ଯେ ନରସିଂହ ଦେବ 800 ଏଡିରେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। Persian Secretary of British government Andrew Stirling, ଯିଏକି 1820 ଏଡିରେ ଓଡ଼ିଶା ଆସିଥିଲେ, ସେ କହିଛନ୍ତି ଯେ ନରସିଂହ ଦେବ ତାଙ୍କର ମନ୍ତ୍ରୀ ସିବି ସାମନ୍ତରାୟଙ୍କ ସହାୟତାରେ 1241 ଏଡିରେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଆର୍କିଓଲୋଜିଷ୍ଟ ଜେମ୍ସ ଫର୍ଗ୍ୟୁସନ୍, ଯିଏକି 1837ରେ ଓଡ଼ିଶା ଆସିଥିଲେ, ଯିଏକି ଆବୁଲ ଫଜଲଙ୍କ କଥାରେ ମଧ୍ୟ ଏକମତ ଥିଲେ। ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର 1870ରେ କୋଣାର୍କ ଆସିଥିଲେ, ଯିଏକି କହିଥିଲେ କୋଣାର୍କ ଟେମ୍ପଲଟି 1237 ଏଡିରୁ 1282 ଏଡି ମଧ୍ୟରେ କୋଣାର୍କ ମନ୍ଦିର ନିର୍ମାଣ ହୋଇଥିଲା। କେସି ପାଣିଗ୍ରାହୀ ଆଜ୍ୟୁମ୍ କରିଛନ୍ତି ଯେ କୋଣାର୍କର ସୂର୍ଯ୍ୟ ମନ୍ଦିରଟି ନରସିଂହ ଦେବଙ୍କ ଦ୍ୱାରା 1243 ଏଡିରୁ 1247 ଏଡି ମଧ୍ୟରେ ସ୍ଥାପିତ ହୋଇଥିଲା। ବଟ୍ ଏବେ 2021ରେ ସଞ୍ଜୟ କୁମାର ବରାଳ ତାଙ୍କର book The Real History of କୋଣାର୍କରେ ଉଲ୍ଲେଖ କରିଛନ୍ତି ଯେ କୋଣାର୍କ ମନ୍ଦିରଟି 13 ସେଞ୍ଚୁରୀ ନିର୍ମିତ ହୋଇନଥିଲା, ବରଂ ଏହା 9th ସେଞ୍ଚୁରୀରେ ବୁଦ୍ଧିଷ୍ଟ ତନ୍ତ୍ରୟାଣର ଜଣେ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସୋ ତ ଶେଷରେ ଏହା ହିଁ ସ୍ଥିର ହୋଇଥିଲା ଯେ କୋଣାର୍କ ମନ୍ଦିରଟି ମୁସଲିମମାନଙ୍କୁ ନରସିଂହ ଦେବ ପରାଜିତ କରିବା ପରେ ହିଁ ନିର୍ମାଣ କରିଥିଲେ ଓ ଏହାର କାର୍ଯ୍ୟଟି 1278 ଏଡିରେ ସମ୍ପୂର୍ଣ୍ଣ ହୋଇଥିଲା।
ତ ଏବେ ଆମେ ଲାଷ୍ଟ କଣ୍ଟ୍ରୋଭର୍ସିକୁ ଯିବା। କୋଣାର୍କ ମନ୍ଦିର ନିର୍ମାଣ କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ମହମ୍ମଦ ଘୋରୀଙ୍କ ଶାସନ ସମୟରେ ମୁସଲିମମାନେ ବହୁତ ବାର ଓଡ଼ିଶାକୁ ଆକ୍ରମଣ କରିଥିଲେ ଏବଂ ସେହି ମୁସଲିମମାନଙ୍କୁ ବିତାଡ଼ିତ କରିବାରେ ଏତେ ସହଜ ନୁହଁ ବୋଲି ଆମର ହିନ୍ଦୁମାନେ ମଧ୍ୟ ଭାବୁଥିଲେ। 15 ସେଞ୍ଚୁରୀରେ ମୁସଲିମମାନେ ସମଗ୍ର ଉତ୍ତର ଓଡ଼ିଶାକୁ ନିଜ ଅକ୍ତିଆରରେ କରିନେଇଥିଲେ ଏବଂ ନରସିଂହ ଦେବ ଠିକ୍ ସେହି ସମୟରେ ସେମାନଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେଇଥିଲେ। ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା ମଧ୍ୟ କରିଥିଲେ। ସେହି ଯୁଦ୍ଧରେ ବହୁତ ଧନ ଜୀବନ ନଷ୍ଟ ମଧ୍ୟ ହେଇଥିଲା। ଶେଷରେ ନରସିଂହ ଦେବ ବିଜୟ ଲାଭ କରିଥିଲେ ଏବଂ ତାଙ୍କର ମର୍ଯ୍ୟାଦା ସାରା ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିଲା। ଏହି ବିଜୟର ପ୍ରତୀକ ସ୍ୱରୂପ ଏବଂ ଶାମ୍ବଙ୍କର ସୂର୍ଯ୍ୟ ମନ୍ଦିର ସ୍ମୃତିରେ କୋଣାର୍କ ମନ୍ଦିରଟି ନିର୍ମାଣ କରିଥିଲେ।
Three types of stones were used in the Sun Temple: chlorite, laterite, khondalite, which were brought up from other countries via Bay of
ଏବେ ଆମେ କୋଣାର୍କ ମନ୍ଦିରର ସ୍ଥାପତ୍ୟ କଳା ବିଷୟରେ କିଛି ଜାଣିବା। ଏହାର ପ୍ରତିଟି କୋଣ ଏବଂ ଅନୁକୋଣ କିଛି ଐତିହାସିକ, ପୌରାଣିକ, ବୈଜ୍ଞାନିକ, ସାଂସ୍କୃତିକ ଏବଂ ବାଣିଜ୍ୟିକ କଥାର ବାର୍ତ୍ତା ଦେଉଅଛି। ଏହାର ଆକୃତି ଏକ ରଥ ପରି, ଯେଉଁଟାକି ସାତଟି ଅଶ୍ୱ ଦ୍ୱାରା ପରିଚାଳିତ। କେହି କେହି ଏହି ସଂଖ୍ୟା 7କୁ ଅନେକ କିଛି ଭାବରେ ମାନିଥାନ୍ତି। କିଏ କିଏ କୁହନ୍ତି ତ ଏହା ସପ୍ତାହର 7ଟି ଦିନକୁ ଉପସ୍ଥାପିତ କରୁଛି, ଆଉ କିଏ କହନ୍ତି ତ ଇଏ ଇନ୍ଦ୍ରଧନୁ ସାତଟି ରଙ୍ଗ। ସେଥିପାଇଁ ତ ଆମ ହିନ୍ଦୁ ଧର୍ମରେ ବିବାହ ଉତ୍ସବରେ ଅଗ୍ନି ଦେବତାଙ୍କ ସମ୍ମୁଖରେ ବରକନ୍ୟାମାନେ ସାତ ଘେରା ଅତିକ୍ରମ କରିଥାନ୍ତି। ଏବଂ ଏ ମନ୍ଦିରର 24ଟି ଚକ ସୂର୍ଯ୍ୟ ଦେବତାଙ୍କ ରଥକୁ ଉପସ୍ଥାପିତ କରୁଛି। କେହି କେହି ଏ ସଂଖ୍ୟା 24କୁ ଗୋଟିଏ ଦିନର 24 ଘଣ୍ଟା ଭାବରେ ମାନିଥାନ୍ତି ଏବଂ ଆଉ କିଏ ଏହି ସଂଖ୍ୟାକୁ ଅଶୋକ ଚକ୍ରର 24ଟି ଅର ଭାବରେ ଘୋଷଣା କରିଥାନ୍ତି। ଏହା କୁହାଯାଇଛି ଯେ ମନ୍ଦିରର ଦୁଇଟି ପଥର ମଧ୍ୟରେ ଏକ ଆଇରନ୍ ପ୍ଲେଟ୍କୁ ସ୍ଥାପିତ କରାଯାଇଥିଲା ଏବଂ ମନ୍ଦିରର ଅଗ୍ରଭାଗରେ ଏକ 52 ଟନ୍ର ଚୁମ୍ବକକୁ ସ୍ଥାପିତ କରାଯାଇଥିଲା। ଏହାର ଚୁମ୍ବକୀୟ ଶକ୍ତି ଏତେ ଥିଲା ଯେ ସମୁଦ୍ର ମଧ୍ୟରେ ଯାଉଥିବା ପର୍ତ୍ତୁଗୀଜମାନଙ୍କର ଦିଗଚାଳକ ଯନ୍ତ୍ର ମଧ୍ୟ କାର୍ଯ୍ୟ କରୁନଥିଲା ଏବଂ ସେମାନଙ୍କ ନୌକା ଦିଗହରା ହେଇଯାଉଥିଲା। ସୂର୍ଯ୍ୟ ଦେବତାଙ୍କର ଭବ୍ୟ ପ୍ରତିମା, ଯାହାକୁ କି ଅଷ୍ଟଧାତୁରେ ବନାଯାଇଥିଲା, ତାହା କେଉଁ ସିଂହାସନରେ ନଥିଲା, ବରଂ ଏହା ଚୁମ୍ବକୀୟ ଶକ୍ତି ଯୋଗୁଁ ମନ୍ଦିରରେ ଝୁଲିକି ରହିଥିଲା। ଏହାର କାରଣ ହେଲା ମନ୍ଦିରର ଅଗ୍ରଭାଗରେ ଲାଗିଥିବା ଚୁମ୍ବକ ଏବଂ ମନ୍ଦିରର କର୍ଣ୍ଣରେ ଥିବା ଚୁମ୍ବକ ଏବଂ ପ୍ରତିଟି ପଥରରେ ଥିବା ଆଇରନ୍ ପ୍ଲେଟ୍ ଯୋଗୁଁ ଏହା ମଧ୍ୟରେ ଏକ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଥିଲା, ଯାହାକି ଏହାକୁ ଏକ ଇକ୍ୱିଲିବ୍ରିୟମ୍ କଣ୍ଡିସନରେ ରଖୁଥିଲା, ସୋ that ସେଇ ମୂର୍ତ୍ତିଟି ଭାସମାନ ଅଥବା ଝୁଲା ଅବସ୍ଥାରେ ରହିଥିଲା। ଏହି ମନ୍ଦିରର ପତନକୁ ନେଇକି ଆମମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ଉଠେ। ଏହା ପଛରେ ବହୁତ ସାରା କିମ୍ବଦନ୍ତୀ ମଧ୍ୟ ଅଛି। ମାଦଳା ପାଞ୍ଜିର ତଥ୍ୟ ଅନୁସାରେ ବେଙ୍ଗଲର ସୁଲତାନ ସୁଲେମାନ ଖାନ କରାନୀ 1508ରେ ଓଡ଼ିଶାର ବହୁତ ସାରା ମନ୍ଦିରକୁ ଆକ୍ରମଣ କରିଥିଲେ, ଯାହା ମଧ୍ୟରେ କୋଣାର୍କ ମନ୍ଦିର ଅନ୍ୟତମ ଥିଲା। ଏବଂ ତାଙ୍କର ସେନାଧ୍ୟକ୍ଷ ଯିଏକି ଥିଲେ ରୁଦ୍ରନାରାୟଣ, ଯିଏକି କଳା ପାହାଡ଼ ନାମରେ ପରିଚିତ ଥିଲେ। କୋଣାର୍କକୁ ବିଧ୍ୱଂସ କରିବା ଏତେ ସହଜ ନଥିଲା, କାରଣ ଏହାର ମୋଟେଇ 20ରୁ 25 ଫୁଟ ଥିଲା। ହେଲେ କଳା ପାହାଡ଼କୁ ଏହି ମନ୍ଦିରର ସଂରଚନା ସମ୍ବନ୍ଧରେ ସବୁ ତଥ୍ୟ ଜଣାଥିଲା। ସେଥିପାଇଁ ଏହି 52 ମେଟ୍ରିକ୍ ଟନ୍ର ଚୁମ୍ବକକୁ ନଷ୍ଟ କରିବାରେ ସେ ସକ୍ଷମ ହୋଇପାରିଥିଲା। ମନ୍ଦିରର ଅଗ୍ରଭାଗରୁ ଚୁମ୍ବକୀୟ ପଥର ନଷ୍ଟ ହେବା କାରଣ ଯୋଗୁଁ ମୁଖ୍ୟ ମନ୍ଦିର ମଧ୍ୟ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଲାଗିଥିଲା, କାରଣ ଚୁମ୍ବକୀୟ ପଥର ପାଇଁ ହିଁ ମନ୍ଦିରର ସମସ୍ତ ପଥର ମଧ୍ୟରେ ସନ୍ତୁଳନ ରକ୍ଷା ହୋଇପାରୁଥିଲା। ଦୁର୍ଘଟଣାର ଡରରେ ପର୍ତ୍ତୁଗୀଜମାନେ ଏହି ମନ୍ଦିରକୁ ବ୍ଲାକ୍ ପାଗୋଡ଼ାର ମଧ୍ୟ ଆଖ୍ୟା ଦେଇଥିଲେ। ଦୂରରୁ ଦେଖିଲେ କୋଣାର୍କ ମନ୍ଦିରର ରଙ୍ଗ ସେମିତିରେ ବି କଳା ଦେଖାଯାଏ। ଏବଂ ଯେତେବେଳେ ଏହି ରହସ୍ୟମୟ ଚୁମ୍ବକ ସମ୍ବନ୍ଧରେ ପର୍ତ୍ତୁଗୀଜମାନଙ୍କୁ ଜଣାପଡ଼ିଯାଇଥିଲା, ସେମାନେ ମଧ୍ୟ ସେ ଚୁମ୍ବକଟିକୁ ମନ୍ଦିରର ଅଗ୍ରଭାଗରୁ କାଢ଼ି ନେଇଯାଇଥିଲେ। ଚୁମ୍ବକକୁ କାଢ଼ି ନେବା ଫଳରେ ମୁଖ୍ୟ ମନ୍ଦିରଟି ଆସ୍ତେ ଆସ୍ତେ ଭାଙ୍ଗିବାରେ ଲାଗିଥିଲା। ଆମର ଐତିହାସିକ ତଥ୍ୟ ଅନୁସାରେ ଏହାକୁ ନେଇ ଆଉ କିଛି କଣ୍ଟ୍ରୋଭର୍ସି ମଧ୍ୟ ଅଛି, ଯେମିତିକି ଓଡ଼ିଶାର ଇତିହାସ ଅନୁସାରେ ଆଜିର ଓଡ଼ିଶା ଅଥବା କଳିଙ୍ଗ ମୁସଲିମ ଶାସକ ଅଧୀନରେ ଥିଲା, ଯେଉଁଥିପାଇଁ ପୁରୀର ପଣ୍ଡିତମାନେ ସୂର୍ଯ୍ୟ ଦେବତାଙ୍କ ଭବ୍ୟ ପ୍ରତିମାକୁ ସୁରକ୍ଷିତ ରଖିବା ପାଇଁ ପୁରୀକୁ ନେଇଯାଇଥିଲେ ଏବଂ ଏହି ମନ୍ଦିରଟିକୁ ବଞ୍ଚେଇବା ପାଇଁ ଏହାକୁ ବାଲିରେ ପୋତି ଦେଇଥିଲେ ଏବଂ ସେହି ଜାଗାଟି ଜଙ୍ଗଲରେ ପରିଣତ ହୋଇଯାଇଥିଲା। ଯେପରିକି ଏହାକୁ ବିଧ୍ୱଂସ କରିବାରେ ପର୍ତ୍ତୁଗୀଜମାନେ ଜଡ଼ିତ ଥିଲେ, ସେହିପରି ଏହାକୁ ଜୀବିତ କରିବାରେ ଲର୍ଡ଼ କର୍ଜନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ 19 ଶତାବ୍ଦୀରେ ଓଡ଼ିଶାକୁ ଆସିଥିଲେ ଏବଂ ତାଙ୍କୁ 300 ବର୍ଷ ପୂର୍ବରୁ ବିଧ୍ୱଂସ ହୋଇଥିବା କୋଣାର୍କ ମନ୍ଦିର ସମ୍ପର୍କରେ କିଛି ତଥ୍ୟ ମିଳିଯାଇଥିଲା। ଏହାପରେ ବ୍ରିଟିଶ ଆର୍କିଓଲୋଜିଷ୍ଟମାନେ ବାଲିରୁ ସେହି ମନ୍ଦିରଟିକୁ ଉଦ୍ଧାର କରିଥିଲେ ଏବଂ ଏହାପରେ ମନ୍ଦିରର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଚାଲନ୍ତୁ, ଏହାପରେ ଆମେ କୋଣାର୍କ ମନ୍ଦିରର ହ୍ୱିଲ୍ ସମ୍ବନ୍ଧରେ କିଛି ତଥ୍ୟ ଜାଣିବା। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜି20ର ଲିଡର୍ସମାନଙ୍କୁ ଭାରତ ମଣ୍ଡପମକୁ ନିମନ୍ତ୍ରଣ କରିଥିଲେ।
A replica of the Konark wheel from Odisha Sun Temple served as a backdrop for Prime Minister Narendra Modi's welcome handshake with G20 leaders.
ଯେଉଁଠାରେ କୋଣାର୍କ ମନ୍ଦିରର ସିମ୍ବଲଟି G20 ଫଟୋଗ୍ରାଫ୍ସର ପୃଷ୍ଠଭୂମି ସାଜିଥିଲା ଏବଂ ଏହା କୋଣାର୍କ ହ୍ୱିଲ୍କୁ ଶୋକେସ୍ କରିଥିଲା ଏବଂ ହ୍ୱିଲ୍ର ଗୋଟେ ସାଇଡ଼୍ରେ କୋଣାର୍କ ଚକଟି G20ର ଲୋଗୋ ଭାବରେ ଉପସ୍ଥାପିତ ହୋଇଥିଲା ଏବଂ ଅନ୍ୟ ଏକ ପାର୍ଶ୍ୱରେ ବସୁଧୈବ କୁଟୁମ୍ବକମର ସ୍ଲୋଗାନ ହେଇଥିଲା। ହେଲେ ଗୋଟେ ପ୍ରଶ୍ନ ତ ଏବେ ବି ଆପଣମାନଙ୍କ ମନରେ ଆସୁଥିବ, ଯେମିତିକି ଏହି କୋଣାର୍କ ହ୍ୱିଲ୍କୁ ହିଁ କାହିଁକି ଲୋଗୋ ଭାବରେ ନିଆଯାଇଥିଲା? କାରଣ ଏହି ଚକ୍ରଟି ଆମ ଦେଶର ଗର୍ବ ଏବଂ ଗୌରବ। ଏହା ସୂର୍ଯ୍ୟ ଦେବତାଙ୍କ ରଥକୁ ଉପସ୍ଥାପିତ କରେ, ଗୋଟିଏ ଦିନର 24 ଘଣ୍ଟାକୁ ସିମ୍ବଲାଇଜ୍ କରୁଛି ଏବଂ ଏହା ଉନ୍ନତିର ବାର୍ତ୍ତା ଦେଉଅଛି।
24 ଘଣ୍ଟାକୁ ଅଷ୍ଟପ୍ରହର କୁହାହେଉଛି। ଅଷ୍ଟପ୍ରହର ମିନ୍ସ ଏଥିରେ ଆଠଟି ଅକ୍ଷ ଅଛି। ତ ଆମେ ଏଇଠିକି ଆମ ସ୍ୟାଡୋକୁ ଆଇଡେଣ୍ଟିଫାଏ କରିବା। ତ ଆମେ ଯଦି 9ଟାରୁ ପରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କାଉଣ୍ଟ କରୁଛେ, ତ ଆମେ ଏବେ ଏଠିକୁ ଆଇଡେଣ୍ଟିଫାଏ କରିବା। ସୋ ସକାଳ 6ଟାରୁ ଆମ ଟାଇମ୍ ଷ୍ଟାର୍ଟ ହୁଏ। ଆମ ଘଣ୍ଟା ନର୍ମାଲି ଯେମିତି ବୁଲେ, ଏଇଟା ତାର ଓଲଟା ବୁଲେ, ମିନ୍ସ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଅକ୍ଷରୁ ଆଉ ଗୋଟେ ଅକ୍ଷ ମଧ୍ୟରେ ଯେଉଁ ଛୋଟ ଛୋଟ ପଏଣ୍ଟସ୍ ଗୁଡ଼ାକ ଅଛି, ସେ ଟୋଟାଲ୍ 60 ପଏଣ୍ଟସ୍ ଅଛି। ତ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟର ବ୍ୟବଧାନ 3 ମିନିଟ୍ସ। ତ ଟୋଟାଲ୍ 60 point, 60 into 3, 180 minutes, ମତଲବ କି 3 ଘଣ୍ଟାର ବ୍ୟବଧାନ। ତ ଗୋଟେ ଅକ୍ଷରୁ ଆଉ ଗୋଟେ ଅକ୍ଷର ଦୂରତା 3 ଘଣ୍ଟା। ଏବେ ସାଇଣ୍ଟିଷ୍ଟ ମାନେ ଯେତେବେଳେ ଘଣ୍ଟା ବାହାର କରିଥିଲେ, ତା ପୂର୍ବରୁ ବି ସୂର୍ଯ୍ୟ ଘଡ଼ିର ଆବିଷ୍କାର ହେଇଥିଲା।
ଆପଣମାନେ ଦେଖିପାରୁଥିବେ, ଯେତେବେଳେ ସୂର୍ଯ୍ୟଙ୍କର କିରଣଟି ହ୍ୱିଲ୍ର ଅକ୍ଷ ଉପରେ ପଡ଼ୁଛି, ଏହା ଏକ ସ୍ୟାଡୋ କ୍ରିଏଟ୍ କରୁଛି। ସେ ଯେଉଁଠାରେ ସ୍ୟାଡୋଟି କ୍ରିଏଟ୍ ହେଉଛି, ସେଇଠି ଯଦି ଆମେ ଟାଇମ୍କୁ କାଲକୁଲେଟ୍ କରିବା, ତ ତେବେ ଆମକୁ 6ଟାରୁ ଟାଇମ୍କୁ କାଲକୁଲେଟ୍ କରିବାକୁ ପଡ଼ିବ। ଯେମିତି ଆପଣ ଦେଖିପାରୁଥିବେ, ଏଇଟା ହେଲା 6ଟାରୁ 9ଟା, 3 ଆୱାର୍ସ, ଦେନ୍ 9ରୁ 12, ଦେନ୍ 12ରୁ 3। ଲେକିନ୍ ତାପରେ ଯେଉଁ ପଏଣ୍ଟସ୍, ଛୋଟ ଛୋଟ ପଏଣ୍ଟସ୍ ଅଛି, let's say that is there are 50 points, so 50 into 3। ଆମେ 3କୁ କ'ଣ ପାଇଁ ମଲ୍ଟିପ୍ଲାଏ କରିବା? Because 3 means ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟର ଡିଷ୍ଟାନ୍ସ ହେଲା 3 minutes. So 50 into 3, 150 minutes, ଯେଉଁଟାକି ଆମର 2 hour 30 minute. So ଏବେ ଆମେ ତିନିଟାରେ 2 ଆୱାର୍ସ 30 ମିନିଟ୍ସକୁ ଆଡ଼୍ କରିବା, ଯେଉଁଟାକି ହେଲା 5 hours 30 minutes. So it's now 5 hour 30 minute.
ଯେ ସମୟଟି ଏବେ 5ଟା 30।